ସାରା ବିଶ୍ୱକୁ କଲବଲ କଲାଣି କରୋନା ମହାମାରୀ। ଓଡ଼ିଶାରେ ମଧ୍ୟ କରୋନା ମହାମାରୀର ଅହେତୁକ ଭାବରେ ବୃଦ୍ଧି ପାଇଛି ପଜିଟିଭଙ୍କ ସଂଖ୍ୟା। ସେଥିମଧ୍ୟରୁ ରାଜ୍ୟ ସରକାର ଏକ ବଡ଼ ପଦକ୍ଷେପ ଘୋଷଣା କଲେ ଜୁଲାଇ 16 ତାରିଖ ଦିନ ଯେ ଶୁକ୍ରବାର ମଧ୍ୟରାତ୍ରିରୁ ଜୁଲାଇ 31 ତାରିଖ ମଧ୍ୟରାତ୍ରି ଯାଏଁ ସମ୍ପୂର୍ଣ୍ଣ ଚାରୋଟି ଜିଲ୍ଲା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏବଂ ଗଞ୍ଜାମ, ଯାଜପୁର ଏବଂ ରାଉରକେଲା ମ୍ୟୁନିସିପାଲିଟି ଏ ସମ୍ପୂର୍ଣ୍ଣ ଏରିଆକୁ ଲକଡାଉନରେ ରଖାଯିବ। ଅର୍ଥାତ୍ କୌଣସି ଗାଡ଼ି ମଟର ଚାଲିବ ନାହିଁ ଏବଂ କୌଣସି ଗାଡ଼ି ମଟର ନ ଚାଲିବା ଫଳରେ କରୋନା ଚେନ୍ ଉପରେ ରୋକ ଲାଗିବ ଏବଂ ପଜିଟିଭ୍ ସଂଖ୍ୟା ଦିନକୁ ଦିନ କମିବ। ଆମେ ବର୍ତ୍ତମାନ ସିଧାସଳଖ ଆସି ପହଞ୍ଚିଛୁ କଟକର ତ୍ରିଶୁଳିଆ ବ୍ରିଜ୍, ଯେଉଁଟା ଏଣ୍ଟର ପଥ କଟକକୁ ଭୁବନେଶ୍ୱର ଆଡ଼ୁ ଲୋକମାନେ ଯେଉଁ ବାରଣ ରହିଛି, ଭୁବନେଶ୍ୱର ଲୋକ କଟକ ମଧ୍ୟକୁ ଆସିପାରିବେନି। ସିଧା ତ୍ରିଶୁଳିଆ ବ୍ରିଜ୍ ଉପରେ ଅଛୁ, ଯେଉଁଟା ପ୍ରବେଶ ପଥ, ମୁଖ୍ୟ ପ୍ରବେଶ ପଥ। ଆପଣମାନେ ଦେଖିପାରୁଥିବେ କଡ଼ାକଡ଼ି ଭାବେ ଚେକିଂ ଚାଲିଛି। ପୋଲିସ ଭାଇ କର୍ମଚାରୀମାନେ ପ୍ରତି ଗାଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ପ୍ରତି ଗାଡ଼ିକୁ ଅଟକାଯାଉଛି, ତାଙ୍କର ପ୍ରମାଣପତ୍ର ମଧ୍ୟ ମଗାଯାଉଛି, କେଉଁ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି ଏବଂ କ'ଣ ପାଇଁ ଯାଉଛନ୍ତି। ଇଏ ତ ଥିଲା କଟକ ତ୍ରିଶୁଳିଆ ବ୍ରିଜ ସିଧାସଳଖ ଦୃଶ୍ୟ। ଆପଣମାନେ ଦେଖିପାରୁଥିଲେ କେଉଁଭଳି ଭାବରେ ପୋଲିସ କର୍ମଚାରୀମାନେ ପ୍ରତି ଗାଡ଼ିକୁ ଅଟକାଉଛନ୍ତି ଏବଂ ତାଙ୍କର କ'ଣ ରହିଛି ଗନ୍ତବ୍ୟସ୍ଥଳ। ଅତି ଜରୁରୀ କାମ ନଥିଲେ ତାଙ୍କୁ ଛଡ଼ା ଯାଉନାହିଁ ଏବଂ କେବଳ ଏମର୍ଜେନ୍ସି କେସ୍, ମେଡ଼ିକାଲ ହେଉ କିମ୍ବା କୌଣସି ଦରକାରୀ ଜିନିଷ ହେଉ, ସେଇ କେସ୍ ଛଡ଼ାଯାଉଛି। କାଲି ମଧ୍ୟ ନୂଆ ଡିସିପି ଯେଉଁ କାର୍ଯ୍ୟଭାର ଗ୍ରହଣ କରିଥିଲେ, ସିଏ ମଧ୍ୟ ଟ୍ୱିଟ୍ କରି କହିଥିଲେ ଯେ କଟକବାସୀମାନେ ବାହାରକୁ ବାହାରନ୍ତୁ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଘରେ ରୁହନ୍ତୁ। ଯଦି କିଛି ଦରକାର ପଡ଼ୁଛି କାମରେ, ଅତ୍ୟାବଶ୍ୟକ ସମୟରେ ଯିବାକୁ ଦରକାର ପଡ଼ୁଛି, ସିଏ କେବଳ ଚାଲିକି ଯାଆନ୍ତୁ। ଏବଂ ଯାହା ରହିଥିଲା ନିୟମ, ସକାଳ 6ଟାରୁ ଦିନ 1 ଯାଏଁ ପରିବା ହେଉ, ଗ୍ରୋସରୀ ହେଉ, ଏ ଦିନ ମେଡ଼ିସିନ ଦୋକାନ ହେଉ, ଏ ଦିନ ମନାମ ଖୋଲା ରହିବ। ଇଏ ଥିଲା ସିଧାସଳଖ କଟକରୁ ଦୃଶ୍ୟ। ଯାହା ରହିଥିଲା ରାଜ୍ୟ ସରକାର ଗାଇଡ଼ଲାଇନ୍, ତାହା ସମ୍ପୂର୍ଣ୍ଣ ଭାବେ ମାନୁଛନ୍ତି କଟକବାସୀ। ସମ୍ପୂର୍ଣ୍ଣ ରାସ୍ତାଘାଟ ଖାଁ ଖାଁ ହେଇଯାଇଛି, କୌଣସି ଲୋକ ମଧ୍ୟ ଘରୁ ବାହାରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ କୃଷ୍ଣାଙ୍କ ସହ ସୌଭାଗ୍ୟ, ସମ୍ପର୍କ ନ୍ୟୁଜ୍।